ନା ବିବାଦରୁ ନାକେଦମ। ହାଟରୁ ଚାଷ ସବୁ ପ୍ରଭାବିତ। ଜମିରୁ କଟା ହୋଇପାରୁନି ଫସଲ। ଖୋର୍ଦ୍ଧା ଜିଲ୍ଲା କୋଟାପଲ୍ଲା ଓସ୍ତପୁର ଗାଁ ବିବାଦ ଘଟଣା। ବଜାରର ନାମକରଣକୁ ନେଇ ଦୁଇ ଦୁଇ ଥର ଘଟିଲାଣି ତୁମୁଳକାଣ୍ଡ। ଏବେ ବି ବଜାରରେ 163 ଧାରା ବଳବତ୍ତର ରହିଛି। ସମାଧାନର ବାଟ ବାହାରି ପାରୁନି। ଅନ୍ୟପଟେ ଆକ୍ସନ ମୋଡ୍ରେ ପୁଲିସ ଦୁଇ ଗାଁର 20ରୁ ଅଧିକ ଜଣଙ୍କୁ ଜେଲ୍ ପଠାଇ ଦେଇଛି। ଅନେକ ଗିରଫ ଭୟରେ ଗାଁକୁ ଆସୁନାହାନ୍ତି। ଫଳରେ ଚାଷ ଜମିରୁ ଫସଲ ଅମଳ ହୋଇପାରୁନି। ଧାନ କାଟିବାକୁ କେହି ନାହାନ୍ତି।
ଭୟରେ ଲୋକ ଯିଏ ଯୁଆଡ଼େ ସବୁ ପଳେଇଛନ୍ତି, କେଉଁଠି ଅଛନ୍ତି ବି ଆମେ ଜାଣିନୁ, ତାଙ୍କର ପତା ଠିକଣା କିଛି ଜାଣିନୁ। ଆଉ କେମିତି କ'ଣ କରିବୁ ବୋଲି ଆମେ ଜାଣିପାରୁନୁ। ପାଣି ବି ଗାଁକୁ ଆସୁଥିଲା, ପାଣି ଚିହ୍ନିଛୁ ବିଲ, ଅଧା ଲୋକ ଚିହ୍ନି ନାହାନ୍ତି, ତାଙ୍କର ପୁରୁଷମାନେ ସବୁ କରନ୍ତି। ଆଉ ଚିହ୍ନିନୁ କି ଅଧା ବିଲ ଚିହ୍ନା ନାହିଁ, ଆଉ ଅଧା ବିଲ ଚିହ୍ନା, ଯେଉଁଗୁଡ଼ା ଚିହ୍ନିଛୁ ସେରା ବି ସେମିତି ପଡ଼ିଛି। ପୁରୁଷ ତ ନାହାନ୍ତି, ଆମେ କାଟିବୁ କେମିତି?
ମୋ ସ୍ୱାମୀ କେଉଁଠି ଅଛନ୍ତି ମୁଁ ଜାଣିନାହିଁ। ଏଣୁକରି ଆମର ଯେଉଁ ମୂଲପାତି ଲାଗିକି ଆମେ ଯେମିତି ଚଳୁଥିଲୁ, ବିଲ ବାଡ଼ ଆମର ବିଲ ବି ନାହିଁ, ଆମେ ଭାଗ ବଖରା ଧରିକି କରୁଥିଲୁ, ଟଙ୍କା ପଇସା କରଜ ବାରଜ କରିକି ଲଗେଇଥିଲୁ। ଏମେ କେମିତି ଧାନ କାଟିବୁ? ଆମେ ତ ବିଲ ଜାଣିନୁ କି ଚିହ୍ନିନୁ, ଆମେ ତ ଘରୁ କୁଆଡ଼େ ଯାଇନୁ, କେମିତି ଆମେ ଚଳିବୁ? ଆପଣ ହେଉଟା ଆମକୁ ନ୍ୟାୟ ଦିଅନ୍ତୁ।
ଜେଲ୍ ଭୟରେ ଗାଁରେ ପୁରୁଷ ଶୂନ୍ୟ। ଏପଟେ ଅଧାରୁ ଅଧିକ ମହିଳା ନିଜ ଚାଷ ଜମି ଚିହ୍ନି ନାହାନ୍ତି। ବିବାଦ ପାଇଁ ଧାନ କାଟିବାକୁ ଶ୍ରମିକ ମଧ୍ୟ ମିଳୁନାହାନ୍ତି। ଯାହା ମିଳୁଛନ୍ତି କଟକଣା ଯୋଗୁଁ ଗାଁକୁ ଆସିବାକୁ ଅମଙ୍ଗ ହେଉଛନ୍ତି। ଏପରି ପରିସ୍ଥିତିରେ ଧାନ କିପରି କାଟିବେ ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଁର ମହିଳା।
ଆମେ ମାଇପି ଲୋକ, ଆମେ ଯାଇକି ବିଲବାଡ଼ି କାଟି ପାରିବୁ? ଧାନ ବିଲ ଚିହ୍ନିଛୁ ନା ଜାଣିଛୁ? ମରଦ ନଥିବା ହେତୁ ଚୋର ଏରା ସବୁ ହେଲେ ପାଉପାଟି ମଦପାଟି ସବୁ ଆସିକି ଏମିତି ବେଜିତ କଲେଣି। ଆମେ ଆପଣ କ'ଣ କରିବୁ ସେଇଟା ଡିସିସନ୍ ଯାହା ନେଇପାରିବେ। ଆଉ
ଆମର 8 ମାଣେ ଧାନ ହେବ ବିଲ, ତାପରେ ସେଗୁଡ଼ା କାଟି ପାରୁନୁ, ପାଚିଗଲେ ବିଲରେ ତଳେ ପଡ଼ିଗଲାଣି, ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ସେମାନେ କେଉଁଠି ଅଛନ୍ତି ସେମାନେ ବି କହୁନାହାନ୍ତି ଆମେ ଏଇଠି ଅଛୁ ବୋଲି। ପୁରୁଷମାନଙ୍କୁ କହିଲେ ସେମାନେ ବି କହୁଛନ୍ତି ନାଇଁ ତୁମ ଗାଁକୁ ଗଲେ ଆମକୁ ପୋଲିସ ଧରିନେବେ। ସିଏ ବି କିଛି କହୁନାହାନ୍ତି, କହୁଛନ୍ତି ନାଇଁ ଆମେ ଯିବୁନି। ଆମେ ସେଥିଲାଗି ବହୁତ ହଇରାଣ ହେଉଛୁ।
ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଥିବାରୁ ଉଭୟ ଗାଁର ଲୋକଙ୍କ ମଙ୍ଗଳ ପାଇଁ ତୁରନ୍ତ ଏହି ବିବାଦର ଅନ୍ତ ହେବା ଆବଶ୍ୟକ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।